ବାଲାଗୋଡ଼ା ପଞ୍ଚାୟତରେ ବୁଥ୍ ଦଖଲକୁ ନେଇ ଉତ୍ତେଜନା। କେଉଁଝର ଜିଲ୍ଲା ଯୋଡ଼ା ଓ ଚମ୍ପୁଆ ବ୍ଲକର ସମସ୍ତ ବୁଥ୍ ଗୁଡ଼ିକରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ଚାଲିଥିଲା। ଭୋଟ ଗ୍ରହଣ ଶେଷ ସମୟ ପୂର୍ବରୁ ଯୋଡ଼ା ବ୍ଲକର ବାଲାଗୋଡ଼ା ପଞ୍ଚାୟତ 23 ଓ 25 ନମ୍ବର ବୁଥରେ ଏକ ନିର୍ଦ୍ଦିଷ୍ଟ ଦଳ ଦ୍ୱାରା ବଳପୂର୍ବକ ଜବରଦଖଲ ହୋଇଥିବା ଅଭିଯୋଗ କରି ଅନ୍ୟ ପ୍ରାର୍ଥୀଙ୍କ ସମର୍ଥକଙ୍କ ଦ୍ୱାରା ଦୀର୍ଘ ସମୟ ଧରି ବିରୋଧ ପ୍ରଦର୍ଶନ କରାଯାଇଥିଲା। ଜବରଦଖଲକାରୀ ନିଜ ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାରିବା ସମୟରେ ଅନ୍ୟ ପ୍ରାର୍ଥୀଙ୍କ ଏଜେଣ୍ଟ ପ୍ରତିବାଦ କରିଥିବା ଜଣାଯାଇଛି। ଏନେଇ ଆସନ୍ତୁ ଶୁଣିନେବା ଏଜେଣ୍ଟ ଓ ଉପସ୍ଥିତ ଭୋଟର କଣ କହିଛନ୍ତି।
बालागुड़ा ग्राम पंचायत का कमलापति यादव मेरा नाम है, हम निवासी हैं यहाँ का। हिंसा के बलबूते लोकतंत्र को कुचलने का काम हो रहा है और यहाँ 23 नंबर बूथ में बूथ कैप्चरिंग करवाया गया। ये सरपंच प्रार्थी छाता और समिति सभ्य प्रार्थी टूल, ये मिलके बोलानी से, ये बड़बिल से गुंडा मंगा के ये लोग बूथ कैप्चरिंग करवाया। कल रात भर 50 गुंडा घर घर में घुस के सबको धमकी दिया और तुम लोग अगर हम लोग को वोट नहीं दोगे छाता और टूल में तो तुम लोग को देख लिया जाएगा, तुम लोग का बहू बेटी सुरक्षित नहीं रहेगा। इस प्रकार का बोलानी एक ग्राम पंचायत जो है बालागुड़ा बहुत शांतिप्रिय है, उसको बहुत डिस्टर्ब करने का कोशिश कर रहा है लोग, कुछ पूंजीपति ठेकेदार लोग।
ମୋ ନାଁ ସୌମ୍ୟରଞ୍ଜନ ନାୟକ, ମୁଁ ବଲାନୀର ବାସିନ୍ଦା। ଆମର ଏଠି ଆଜି ଯେଉଁ ଗଣ୍ଡଗୋଳ ହେଇଛି ବୁଥକୁ ନେଇକି, ଦୁଶାସନ ସାଣ୍ଡିଲ ବୋଲି ଜଣେ ଅଛି, ସିଏ ଆସିକି ଜବରଦସ୍ତି ମାନେ ଏଜେଣ୍ଟ ନାଁରେ ମାନେ ବ୍ଲାକ୍ ଭୋଟ୍ ମାରିଛି। ଯେତେବେଳେ ଆମେ ଜାଣିପାରିନୁ, ତ ଆମେ ପ୍ରଶାସନକୁ କହିନୁ, ପ୍ରଶାସନ ଆମର ଶୁଣିଲା ନାହିଁ। ନା SDPO sir ଶୁଣିଲେ, ନା ପୋଲିସ ଶୁଣିଲା, ନା କିଏ ଶୁଣିଲା। କାହିଁକିନା ତାକୁ ସବୁ ଲାଲଟୁ ଭାଇ ସପୋର୍ଟ କରୁଛି, ଲାଲଟୁ ମହାନ୍ତ, ଲାଲଟୁ ମହାନ୍ତ ହେଲା। ଆଉ ହେଲା ଆମର ଯେଉଁ ଆପଣଙ୍କର ଗୋଟେ ରିପୋର୍ଟର ଭାଇ ଅଛନ୍ତି ସତ୍ୟବ୍ରତ ପାତ୍ର, ଯିଏକି ଲାଲଟୁ ମହାନ୍ତର ମାନେ ଖାସ୍ ଲୋକ। କାଲି ସେ ଗୁଣ୍ଡା ଆଣିକି ଆମ ପିଲାଙ୍କୁ ମାରା କରେଇଛି ଆଉ ସେ ହିଁ ତା ସହିତ ବୁଲିଛି, ତାଙ୍କ ସହିତ ବୁଲିକିନା ଆମକୁ ଶର୍ମିନ୍ଦା କରିଛି ହେଲା। ଆଉ ଆମେ ଚାହୁଁଛୁ ଯାଇନା କି ଏଠି ପଞ୍ଚାୟତ ଇଲେକ୍ସନ୍ ଆଉ ଥରେ ରିଭୋଟ ହଉ ହେଲା। ଆଉ ଗୋଟେ କଥା ହେଲା, ବଡ଼ବିଲ ପିଲା ଆଣିକି ମାରୁଛି ଆଉ ପୋଲିସ ବି ଆମକୁ ଉଠେଇଛି। ଆଉ ଗୋଟେ ହେଲା, ଆମେ 2 ଦିନ ହେଲା କିଏ ଘରକୁ ଯାଇନୁ ହେଲା। ତାପରେ ହେଲା ବଡ଼ବିଲ, ସିଏ ତ ହେଲା ବଡ଼ବିଲ ମ୍ୟୁନିସିପାଲିଟିର ଲୋକ, ଲାଲଟୁ ମହାନ୍ତ ଯିଏ, ଲାଲଟୁ ମହାନ୍ତ ଯିଏ ବଡ଼ବିଲ ମ୍ୟୁନିସିପାଲିଟିର ଲୋକ, ତାର ପଞ୍ଚାୟତ ଇଲେକ୍ସନରେ କ'ଣ କାମ? କାହା ଦମରେ ଆସୁଛି? ମୀନାକ୍ଷୀ ମହାନ୍ତ ଦମ, ମୀନାକ୍ଷୀ ମହାନ୍ତ ତାକୁ ସପୋର୍ଟ ଅଛି। ରାତିରେ ତାର କ'ଣ କାମ ଥିଲା? ଭାଇ ସତ୍ୟବ୍ରତ ପାତ୍ର ସିଏ ଆସିକିନା, ଆପଣଙ୍କ ଭାଇ ଯିଏ ରିପୋର୍ଟର ବୁଲିକିନା ଏଠି ଆମକୁ ଗୁଣ୍ଡାଗର୍ଦି କରେଇକିନା ଆମ ପିଲାଙ୍କୁ ମାଡ଼ ଖୁଆଇକି ଥାନା ପଠେଇଛି ହେଲା। ମାନେ କ'ଣ ମୀନାକ୍ଷୀ ମହାନ୍ତ, ମୀନାକ୍ଷୀ ମହାନ୍ତ କାହା ଭୋଟରେ ଜିତିଛି? ଆମ ସପୋର୍ଟରେ ଜିତିଛି ହେଲା। ଆଉ ସେଠି ଅଛି, ଏଠି ମିଶିଛି ସାନି ଖାନ, ତାକୁ ତ ଆମେ ଓପନ ଚ୍ୟାଲେଞ୍ଜ କରୁଛୁ, ଓପନ ଚ୍ୟାଲେଞ୍ଜ। ତୋର ଦମ ଅଛି ନା, ତୁ ଧନ ବଳ ଆଣ କି ଷଷ୍ଠ ବଳ ଆଣ କି ବାହୁ ବଳ ଆଣ, ଆମ ସହିତ ଲଢିକି ଦେଖା। ଓପନ ଚ୍ୟାଲେଞ୍ଜ କରୁଛୁ ତାକୁ, ଓପନ। ମୁଁ ଆମ ସହିତ ଜିତିକି ଦେଖା ହେଲା। ଆଉ ପ୍ରଶାସନ ହେଲ୍ପ କଣ ନଉଛି? ଆମେ ତ ଲାଲଟୁ ମହାନ୍ତ ଆସିଲେ, ଲାଲଟୁ ମହାନ୍ତ ଆସିଲେ, ଲାଲଟୁ ମହାନ୍ତ ଆସିଲେ, ଲାଲଟୁ ଭାଇ, ଲାଲଟୁ ମହାନ୍ତ ଆସିଲେ ପୁରା ପୁଲିସ ଘେରି ଯାଉଛି ଲାଲଟୁ ମହାନ୍ତ ଆସିଲା ବୋଲି ହେଲା। ଆମେ ତ ଯାଇ କମ୍ପ୍ଲେନ କରୁଛୁ, ଆମ କଥା ପ୍ରଶାସନ ଶୁଣୁନାହିଁ।
ଆମେ ଯେତେବେଳେ ନିଜେ ଏକା ଯାଇ କମ୍ପ୍ଲେନ କଲୁ, ପ୍ରଶାସନ ଆମକୁ ହିଁ ଭୁଲ କହିଲା, ଆମେ ଭୁଲ ହେଇଗଲୁ।
ଆମ ଆମେ ଭୁଲ
ଆଜି ଯେତେବେଳେ ପ୍ରଶାସନ ମୁଣ୍ଡ ନୁହେଁଲା,
ଲାଲଟୁ ମହାନ୍ତ ସିଏ ଗୋଟେ ନରେନ୍ଦ୍ର ମୋଦି ଯିଏ ହାତ ଯୋଡୁଛି, ନବୀନ ପଟ୍ଟନାୟକ ଭଳିଆ ଯିଏ ଲୋକ ହାତ ଯୋଡୁଛି, ସନାତନ ମହାକୁଡ଼ ଭଳିଆ ଲୋକ ଯିଏ ହାତ ଯୋଡୁଛି, କୁଶଭାଇ ଭଳିଆ ଲୋକ ଯିଏ ହାତ ଯୋଡୁଛି, ଲାଲଟୁ ମହାନ୍ତ ଏଠି ଠିଆ ହବ ସାଦ୍ଦାମ।
କାହିଁକି ଆନ୍ସର ଦେଇପାରୁନି? ପ୍ରଶାସନକୁ କାହିଁକି ରଖାହେଇଛି?
ପ୍ରଶାସନ ସପୋର୍ଟ କରୁଛି। ଏଇ SDPO support କରୁଛି। ବଡ଼ବିଲ SI support କରୁଛି। କେଉଁଝର ପୁରା ତାକୁ ସପୋର୍ଟ କରୁଛନ୍ତି। ବଲାନୀ ଥାନା ତାକୁ ସପୋର୍ଟ କରୁଛି, ବଡ଼ବିଲ ଥାନା ତାକୁ ସପୋର୍ଟ କରୁଛି। ସେ ଗୋଟେ ମ୍ୟୁନିସିପାଲିଟି ନେତା, ତୁ ତ ବଲାନୀରେ କଣ କାମ ପଞ୍ଚାୟତ ଇଲେକ୍ସନରେ? ତ ଆମର ଅନୁରୋଧ ଏତିକି ରହୁଛି ପବ୍ଲିକର କି ରିଭୋଟ ହଉ ହେଲା, ପଞ୍ଚାୟତ ବନ୍ଦ ହଉ, ଇଲେକ୍ସନ ଭୋଟ ହଉ, ବନ୍ଦ ହଉ।
ଆମକୁ ନ୍ୟାୟ ଦରକାର।
ଏବେ ଯେତେବେଳେ ତାଲା ଆମର ପବ୍ଲିକ ଆମେ ତାଲା ବାହାରୁ
ଏତିକି କହିକି ମୁଁ ଆପଣମାନଙ୍କୁ ରିପୋର୍ଟର ଭାଇମାନଙ୍କୁ ଗୁହାରି କରୁଛି, ଆପଣ ଆମ କଥାଟା ଆପଣ ଏ କଥା
क्या नाम है भाई?
मेरा नाम है शिवन कुमार साहू।
क्या लफड़ा हो गया है?
यहाँ लफड़ा हुआ, हम लोग सुबह से सब वोट काउंटिंग कर रहे, वोट देने आए थे। वोट देने आए, दुर्योधन सांडिल नाम है जो लालटू का आदमी है, वो सुबह गया देवी स्कूल में।
केवी स्कूल में जाने के बाद हर एक आदमी को सिखाया कि इसने कहा हम लोग वो कुछ नहीं बोले। 2 घंटा से बूथ के अंदर, 2 घंटा से बूथ के अंदर में था। जब हम लोग बोले क्या कर रहा है, बोला वोटर लिस्ट में है मेरा नाम, 23 नंबर वार्ड में उसका वोटर लिस्ट नहीं है। बोला मेरा यहाँ कैंडिडेट में कैंडिडेट लिस्ट जो होता है बूथ का, उसमें भी उसका नाम नहीं है। तो 2 घंटे से सर अंदर में क्या कर रहा है?
अच्छा, तो क्या बोल रहा है? तो
वो बोल रहा है मेरा नाम है, यहाँ पे देखा हम लोग नाम नहीं है। प्रशासन उन लोग के साथ में, प्रशासन को जब हम लोग बोले प्रशासन उसको निकाला नहीं। 2 घंटे से प्रशासन हम लोग यहाँ से भगा रहा है, बोला भागो नहीं, तो फोर्स मंगाया हम लोग को चार्ज करने के लिए। कल का बात बता रहा हूँ, कल रात को बोला निकाल, 2.5 घंटा लाइन काट दिया, गवर्नमेंट लाइन। बड़बिल से 15 लड़का लेकर आया। हम लोग का जो लड़का है, जब हम लोग बोले तुम लोग कहाँ का है, तो बोला हम लोग कहीं से भी यहाँ आए हुए हैं। ठीक है, तो हम लोग बोले यहाँ क्या कर रहे हो? हम लोग बोले यहाँ पे हम लोग कुछ करने नहीं देंगे बाहर का लड़का को। तो हम लोग को एक लड़का को दुर्योधन संदिल फोन किया अपना प्रशासन को, बोलानी पुलिस जैसा ही है, वो खुद आया 3 फोर्स लेके, 3 गार्ड लेके। वो गार्ड को साथ उठाया दिलीप को, बोला अगर तुम नहीं जाओगे तुमको यहाँ लाठी चार्ज करेंगे। वो लड़का को रात भर थाना में बैठाया।
दिलीप कौन है?
दिलीप मुनि हम लोग का लड़का, हम लोग का कॉलोनी का लड़का है। वो बोला बाहर का लड़का हम लोग कॉलोनी नहीं घुसने देंगे, तो उसको प्रशासन का मदद।
ଜବରଦଖଲ ଖବର ପ୍ରଚାରିତ ହେବା ପରେ ବୁଥ୍ ଅଞ୍ଚଳରେ ଉତ୍ତେଜନା ବୃଦ୍ଧି ପାଇଥିଲା।
ये बूथ बंद है वो।
प्रॉब्लम बताने वाला भी तो चाहिए ना।
नहीं, वो बोल रहे हैं।
ଉପସ୍ଥିତ ଅନ୍ୟ ପ୍ରାର୍ଥୀଙ୍କ ସମର୍ଥକ ବଡ଼ବିଲ ଏସଡିପିଓ ଓ ବିଧାୟକଙ୍କ ବିରୋଧରେ ନାରାବାଜି କରିଥିଲେ। ଖବର ପାଇ ଉତ୍ତେଜନା ସ୍ଥଳରେ କେଉଁଝର ଏସପି ଶ୍ରୀ ମିତ୍ରଭାନୁ ମହାପାତ୍ର ସେଠାକୁ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଥିଲେ।
ସକାଳୁ ସାର୍ ପ୍ରଶାସନ ଆମକୁ ଯେତେବେଳେ ଆମେ ଭିତରକୁ ଆସୁଛୁ ଆମକୁ ବାହାରକୁ କରିଦିଆଯାଉଛି, କିନ୍ତୁ ଗୋଟେ ଗ୍ରୁପ ସ୍ପେଶାଲ ଗୋଟେ ଗ୍ରୁପକୁ ସେମାନେ ଭିତରେ ଆଲାଉ କରାଯାଉଛି। ସକାଳୁ ଚାଲିଥିଲା ଏଇ ଜିନିଷଟା, ତ ଆମେ ଏ ଜିନିଷଟାକୁ ସକାଳୁ ଅବଜେକ୍ସନ କରୁଛୁ।
ଆମ ପିଲାକୁ ମାନେ ଧକ୍କା ଦେଇକି ଫୋର୍ସ କରିକି ବାହାର କରାଯାଉଛି, କିନ୍ତୁ ଗୋଟିଏ ହିଁ ଦଳ ଅଛି
ସେଠି। ଧର ସାର୍ ବିଜେପି ହଉ କି ଅନ୍ୟ 3-4 ଜଣ
ଦଳର ସମ୍ପର୍କ ନାହିଁ।
4 ଜଣ ସରପଞ୍ଚ କ୍ୟାଣ୍ଡିଡେଟ୍, ଚାରିଟା ଗ୍ରୁପ ଅଛି ନା ସାର୍, ତ ଚାରିଟା ଗ୍ରୁପ ବାହାରି ଯାଉଛନ୍ତି, ଚାରିଟାରୁ ତିନିଟା ବାହାରି ଯାଉଛନ୍ତି, ଜଣେ ଗୋଟେ ଗ୍ରୁପ ଖାଲି ରହୁଛି ଭିତରେ। ସେଇଟା ପ୍ରୋବ୍ଲେମ ହଉଛି ସକାଳୁ ସାର୍।
ଆପଣ ମାନେ କହିଲେ ଆପଣଙ୍କ ସମସ୍ୟା ଅଛି, ଆଉ କିଛି ଅଛି କି?
ନାଇଁ, ଏଇଟା।
ଆପଣ ମାନେ କହିଲେ 23 ନମ୍ବର ବୁଥ ଆଉ 25 ନମ୍ବର ବୁଥରେ ଆପଣ ସମସ୍ୟା ଅଛି।
ଆଜ୍ଞା।
ସମସ୍ୟା ଅଛି। ଦ୍ୱିତୀୟ କଥା ଆପଣ କହିଲେ କି ଏକ ନିର୍ଦ୍ଦିଷ୍ଟ ଗ୍ରୁପର ଲୋକ ଗୋଟେ ରଖାଯାଉଛି, ଅନ୍ୟମାନଙ୍କୁ ବାହାର କରାଯାଉଛି। ଆଉ ତୃତୀୟ କଥା ଆପଣ କହିଲେ କି ଏଇଟା ଫଲ୍ସ ଭୋଟିଂ ହଉଛି।
ଆଜ୍ଞା,
ଏଇଟା ଯେତିକି ଅନ୍ the spot enquiry ମୁଁ ଏଇଟା ଆସିକି କରିଛି ସ୍ପଟରେ, ମୁଁ ଆସିବା ପୂର୍ବରୁ ପୋଲିଂ ସିଲ୍ ହେଇନଥିଲା, ମୁଁ ଆସିଲି ମୋ ସାମ୍ନାରେ ସିଲ୍ ହେଇଛି। ସେଥିରେ 6 ଜଣ ଏଜେଣ୍ଟ ଅଛନ୍ତି, ସମସ୍ତଙ୍କର ସାର୍ଟିଫିକେଟ ଅଛି, ଯୋଉ ସାର୍ଟିଫିକେଟ ବିଡିଓଙ୍କ ଦ୍ୱାରା ଇସ୍ୟୁ ହେଇଛି। ଯଦି ଆପଣଙ୍କ ସେ ମ୍ୟାଟରରେ କିଛି କମ୍ପ୍ଲେନ ଅଛି ତ ଆପଣ ବିଡିଓ ଅଫିସରେ ଲିଖିତ ଦେବେ, ସେଇଟା ଇଲେକ୍ସନ କମିଶନ ଡିସାଇଡ କରିବ। ବୁଝିପାରିଲେ? ଯୋଉ 6 ଜଣ ଏଜେଣ୍ଟ ଅଛନ୍ତି ଆମେ ତାଙ୍କୁ ପଚାରିଲୁ, ସେମାନେ ଫଲ୍ସ ଭୋଟିଂର ଏଲିଗେସନ କରୁନାହାନ୍ତି। ଯଦି ଆପଣଙ୍କର ଏଲିଗେସନ ଅଛି ଆପଣ ଦିଅନ୍ତୁ, ବିଡିଓଙ୍କୁ ଦିଅନ୍ତୁ, ଷ୍ଟେଟ୍ ଇଲେକ୍ସନ କମିଶନକୁ ଗୋଟେ କପି ମାର୍କ କରି ଦିଅନ୍ତୁ। ତୃତୀୟ ଯୋଉ କଥା ହେଲା କି ଗୋଟିଏ ଗ୍ରୁପ ରଖାହଉଛି ଆଉ ଗୋଟେ ଗ୍ରୁପ ରଖା ହଉନାହିଁ, ସେଇଟାରେ ଆମେ ଯାହା ବର୍ତ୍ତମାନ ତ ଏନକ୍ୱାରି କରିବା ସମ୍ଭବ ନାହିଁ କି ଜଣା ପଡୁନାହିଁ, ଆପଣ ସେଇଟା ବି ଏଲିଗେସନଟା ଦିଅନ୍ତୁ। ଆମେ ପୋଲିଂ ଅଫିସର, ପୋଲିଂ ଏଜେଣ୍ଟ ସମସ୍ତଙ୍କ ସରଜମିନ ତଦନ୍ତ କରାଯିବ, ତା ଉପରେ ଡିସାଇଡ କରାଯିବ, ଆଗାମୀ କୋର୍ସ ଡିସାଇଡ କରାଯିବ। ବର୍ତ୍ତମାନ ଆମର 23 ନମ୍ବରରେ 221ଟି ଭୋଟ ପୁଲ୍ ହେଇଛି ଏବଂ 25ରେ 202ଟି ଭୋଟ ପୁଲ୍ ହେଇଛି। ସେଟା କିଛି ପରିବର୍ତ୍ତନ ହବାନି, ଭୋଟ ସିଲ୍ ହେଇଯାଇଛି। ବର୍ତ୍ତମାନ ଆପଣ ମାନେ ଡିସ୍ପର୍ସ ହେଇଯାଆନ୍ତୁ, ଏଟା ରିକ୍ୱେଷ୍ଟ ରହିବ। ଆପଣ ଯାହା ଅଛି ଲିଖିତ ଭାବରେ ଦିଅନ୍ତୁ, ଲିଖିତ ଭାବରେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ the spot ଆମେ କିଛି କରିବା ପାଇଁ ଏମ୍ପାୱାର୍ଡ ବି ନୁହଁ, ଏଣ୍ଟାଇଟଲ୍ଡ ବି ନୁହଁ। ଠିକ ଅଛି, thank you very much.
Keonjhar ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ସିଙ୍ଗରାଇ ଚାମ୍ପିୟନଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.